ଧର୍ମ ପରାୟଣ ମହିଳା କନକଲତା ଦାଶଙ୍କୁ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଉତ୍ତର ଶାସନ ପଞ୍ଚାୟତ ବରଡ଼ା ଗ୍ରାମର ସ୍ୱର୍ଗତ ଭିକାରୀ ଚରଣ ଦାସଙ୍କ ଧର୍ମପତ୍ନୀ କନକଲତା ଦାଶଙ୍କୁ ଦ୍ୱାଦଶ କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାହିତ୍ୟିକ ଗୁରୁ ଉତ୍ତମ କୁମାର ଦାସ, ଉତ୍ତର ଶାସନ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସମ୍ବିତ ଦାସ, ସମିତି ସଭ୍ୟ ପ୍ରାର୍ଥୀ ପବିତ୍ର ମୋହନ ଦାସ ଓ ତାଙ୍କ ଦୁଇ ପୁତ୍ର ପ୍ରକାଶ ଦାସ, ପ୍ରସାଦ ଦାସ, ଦୁଇ ବୋହୂ କମଳା, ସୁଜାତା, ଚାରି ଜ୍ୱାଇଁ ପ୍ରମୋଦ କର, ସବ୍ୟସାଚୀ ଓତା, ନିର୍ମଳ ମିଶ୍ର, ନାରାୟଣ କର, ଚାରି ଝିଅ କବିତା, ରଞ୍ଜିତା, ମାମିତା, ବବିତା, ନାତି ନାତୁଣୀ ଓ ନାତୁଣୀ ଜ୍ୱାଇଁ ସୁନୀଲ ମିଶ୍ର ଓ ଉମାକାନ୍ତ ରଥ, ଅଜୟ ଦାସ, ପତିତପାବନ ଦାସ, ପ୍ରଫୁଲ୍ଲ ଦାସ, ଶୁଭେନ୍ଦୁ କର, ସୁକାନ୍ତ ବେଉରା, କବି ପୀତାମ୍ବର ମହାପାତ୍ର, ବାବନ ଦାସ, ଅଜୟ କୁମାର ପଣ୍ଡା, ପ୍ରବୋଧ ବାଘି, ଦୋଳଗୋବିନ୍ଦ ଦାସ, ଗ୍ରାମର ବୁଦ୍ଧିଜୀବୀ, ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।